ସର୍ବସାଧାରଣ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହୋଇପାରିବନି ଅବରୋଧ। ଶାହିନବାଗ ପ୍ରତିବାଦ ଘଟଣାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବିରୋଧ ପ୍ରଦର୍ଶନ ଅଧିକାର ଉପରେ ଗାଇଡଲାଇନ ପାଇଁ ଆବେଦନର ସର୍ବୋଚ୍ଚ କୋର୍ଟଙ୍କ ଶୁଣାଣି। ସୁଶାନ୍ତ ମୃତ୍ୟୁରେ ଡ୍ରଗ୍ସ କନେକ୍ସନ ମାମଲା। ପ୍ରାୟ ମାସେ ପରେ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ବମ୍ବେ ହାଇକୋର୍ଟ। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ବେଲ୍। ସୌଭିକ ଜାମିନ ଆବେଦନ ନାମଞ୍ଜୁର। ସାମୁଏଲ ଓ ଦୀପେଶ ଆଶ୍ୱସ୍ତ। ସାଂସଦ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ମାମଲା। ବର୍ଷାଙ୍କୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ନୋଟିସ୍। ଡିସେମ୍ବର 10ରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଅଭିଯୋଗର ତଥ୍ୟ ପ୍ରମାଣ ନେଇ କୋର୍ଟକୁ ଜଣାଇଥିବା ଓକିଲଙ୍କ ସୂଚନା। ପ୍ରେମିକଙ୍କୁ ଭେଟିବା ପଡ଼ିଲା ମହଙ୍ଗା। ଫେରିବା ବାଟରେ ଧରିନେଇ ନିର୍ଧୁମ ମାଡ଼ ମାରିଲେ ଭାଇ ଓ ସମ୍ପର୍କୀୟ। ମାସକ ତଳର ଭାଇରାଲ ଭିଡିଓର ଖୋଳତାଡ଼ କରି 3 ଜଣଙ୍କୁ ଗିରଫ କଲା ପୁଲିସ। ନବରଙ୍ଗପୁର, ରାଇଘର, କୁଣ୍ଡେଇ ଅଞ୍ଚଳର ବର୍ବରତା କହୁଛି ପୁରୁଷତନ୍ତ୍ରର ତାଲିବାନୀ ମିଜାଜ। ହାଥରସ ଗଣଦୁଷ୍କର୍ମ ମାମଲା। ରିପୋର୍ଟ ଦାଖଲ ପାଇଁ ଏସ୍ଆଇଟିକୁ ମିଳିଲା ଆଉ 10 ଦିନ ମହଲତ। କାଲି ପୀଡ଼ିତାଙ୍କ ଗାଁରେ କରିଥିଲା ଯାଞ୍ଚ। ସେପଟେ ପୀଡ଼ିତାଙ୍କ ଭାଇଙ୍କ ସହିତ ଯୋଗାଯୋଗରେ ଥିଲା କି ଅଭିଯୁକ୍ତ? ପରିବାର ଲୋକଙ୍କ ଖଣ୍ଡନ। ଏସ୍ଆଇଟିର ପଚରାଉଚରା। ମହାମାରୀରେ ମହାଠକେଇ। ଜୟପୁରରେ ଗ୍ରସରୀ ଦେବା ନାଁରେ ପ୍ରାୟ 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। କାର୍ଡ କରି ଘର ପିଛା ଆଦାୟ ହୋଇଥିଲା ଟଙ୍କା। 130 ଜଣଙ୍କୁ ମିଳିଥିଲା ନିଯୁକ୍ତି। ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ନାଁରେ ମାମଲା ରୁଜୁ। ପୁଲିସର ତନାଘନା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି ବି ଦୈନିକ ସଂକ୍ରମଣ 3000 ତଳେ। ଗତ 24 ଘଣ୍ଟା ମଧ୍ୟରେ 2995 ପଜିଟିଭ, 18 ମୃତ। ସେପଟେ ଦେଶରେ 67 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 72,000ରୁ ଅଧିକ ଆକ୍ରାନ୍ତ, 986 ମୃତ।